ଆଜି ବସିବ ଅଣବିଜେପି ଦଳର ବୈଠକ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ମମତା ଖେଳିବେ ଗେମ୍। ଅଂଶଗ୍ରହଣ କରିବେ 8 ବିରୋଧୀ ଦଳ ନେତା। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଜେପି ବିରୋଧୀଙ୍କୁ ନେଇ ଆଜି ଦିଲ୍ଲୀରେ ବସିବ ବୈଠକ। ଟିଏମସି ମୁଖ୍ୟ ମମତା ବାନାର୍ଜୀଙ୍କ ଡାକରାରେ ବୈଠକରେ ସାମିଲ ହେବେ ଅଣ ବିଜେପି ଦଳ। ଆଜି ଅପରାହ୍ନ 3ଟାରେ ବିଜେପି ବିରୋଧୀ ଦଳଙ୍କ ସହ ଆଲୋଚନା କରିବେ ଦିଦି। ତେବେ ବୈଠକରେ ବିରୋଧୀ ଦଳଙ୍କ ଏକ କମିଟି ଗଠନ କରିବାକୁ ଆଲୋଚନା ହୋଇପାରେ। ଶୁଣାଯାଉଛି ଯେ ଏଥିରେ 8ଟି ଗୁରୁତ୍ୱପୂର୍ଣ୍ଣ ବିରୋଧୀ ଦଳ ନେତା ସାମିଲ ହେବେ, କିନ୍ତୁ ଏଥିରେ ସାମିଲ ହେବେନି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ଏପରିକି ତାଙ୍କ ଦଳର ଟିଆରଏସ୍ର କୌଣସି ନେତା ମଧ୍ୟ ଅଂଶଗ୍ରହଣ କରିବେ ନାହିଁ। ସୂଚନା ଅନୁଯାୟୀ ବିଜେପି ଓ କଂଗ୍ରେସ ଠାରୁ ସମାନ ଦୂରତା ବଜାୟ ରଖିଛି ଟିଆରଏସ୍। ତେବେ ଟିଆରଏସ୍ ଆପତ୍ତି ସତ୍ତ୍ୱେ କଂଗ୍ରେସକୁ ଏହି ବୈଠକରେ ନିମନ୍ତ୍ରଣ କରାଯାଇଛି। ତେଲେଙ୍ଗାନାରେ ପ୍ରମୁଖ ବିରୋଧୀ ଦଳ ହେଉଛି କଂଗ୍ରେସ। ନିକଟରେ ଏକ ସାଧାରଣ ସଭାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିଜେପି ବଦଳରେ ଟିଆରଏସ୍ ବିରୋଧରେ ଗର୍ଜନ କରିଥିଲେ। ତେଲେଙ୍ଗାନାରେ ଉଭୟ ବିଜେପି ଓ କଂଗ୍ରେସ ଟିଆରଏସ୍କୁ ଟାର୍ଗେଟରେ ରଖିଛନ୍ତି। ତେବେ କସ୍ମିନ କାଳେ କଂଗ୍ରେସ ସହ କୌଣସି ପ୍ଲାଟଫର୍ମରେ ଏକାଠି ନ ହେବାକୁ ନିଷ୍ପତ୍ତି ନେଇଛି ଟିଆରଏସ୍। ଅନ୍ୟପଟେ ଏହି ବୈଠକରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଦଳ ସାମିଲ ହେବାର ସମ୍ଭାବନା କମ୍। ଆପ୍ ସୂତ୍ରରୁ ଜଣାପଡ଼ିଛି ଯେ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ହିଁ ଦଳ ଏହି ପ୍ରସଙ୍ଗ ଉପରେ ବିଚାର କରିବ। ସୂଚନା ଅନୁଯାୟୀ ଜୁନ୍ 20 କିମ୍ବା 21ରେ ବିରୋଧୀ ଦଳ ପ୍ରାର୍ଥୀ କିଏ ହେବ ସେ ନେଇ ଏକ ବୈଠକ ବସିପାରେ। Report, rising Odisha.